ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି ବ୍ଲଗ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ପକେଇଲି। ବର୍ଷେ ହେବ କିଛି ପୂଜା ପର୍ବପର୍ବାଣୀର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନଥିଲି, କାରଣ ବର୍ଷେ ହେବ ମୋ ଜେଜେ ଶ୍ୱଶୁର ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତ ବର୍ଷିକିଆର କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ମୋତେ ବହୁତ ସାରା ସପୋର୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ଷିକିଆ ପୂଜା ଏଠି ଆରମ୍ଭ ହେଲାଣି। ନନା ବି ଆସି ସବୁ ଯୋଗାଡ଼ ଯନ୍ତ୍ର କରିଲେଣି। ସାଙ୍ଗମାନେ, ମୋତେ ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ଏହା ଖାଲି ଗୋଟିଏ ଭିଡ଼ିଓ ନୁହେଁ, ଆମ ପାଖରେ ଜୀବନ ସାରା ସାଇତି ହେବା ପାଇଁ ଗୋଟିଏ ଅନୁଭୂତି। ଜେଜେବାପା ଆମ ପାଖରେ ନାହାନ୍ତି ସତ, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କୁ ମନେ ପକେଇବା। ଦେଖନ୍ତୁ, ଏଠି ପୂଜା ଆରମ୍ଭ ହେଇଗଲାଣି। ଏଠି ବନ୍ଧୁବାନ୍ଧବ, ପରିବାର ବର୍ଗ ସମସ୍ତେ ଉପସ୍ଥିତ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ମୋତେ ସପୋର୍ଟ କରନ୍ତୁ, ଆଗକୁ ଆହୁରି ଏମିତି ଭିଡ଼ିଓ ଆସିବ। ଏଠି ମାମା ବାବା ବି ପୂଜାରେ ବସିଗଲେଣି। ମଣିଷ ଜୀବନରେ କ'ଣ ଅଛି କୁହନ୍ତୁ? ଆଜିର ଜୀବନ କାଲିକି ନାହିଁ। ଆଜି ଜେଜେବାପା ତୁମେ ଆମ ପାଖରେ ନାହଁ ସତ, କିନ୍ତୁ ତୁମର ପ୍ରତ୍ୟେକ କଥା ଏବେ ବି ଆମ ଆଖି ଆଗରେ ନାଚି ଉଠୁଛି। ତୁମ ଭଲ ପାଇବା, ତୁମ ରାଗ, ଅଭିମାନ ସବୁକିଛି। ତୁମେ ଯେଉଁଠି ବି ଥାଅ, ଭଲରେ ଥାଅ। ଜେଜେବାପା, ଚାହୁଁ ଚାହୁଁ ବର୍ଷେ ହେଇଗଲା, ଜଣା ପଡ଼ିଲାନି, କିନ୍ତୁ ଏବେ ବି ଲାଗୁଛି ତୁମେ ଆମ ପାଖରେ ଅଛ। ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି।
ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଲୋକ ପରପ୍ରଜା ପୀଠ ଶ୍ରାଦ୍ଧ ହାତଟା ଉଠେଇ ହାତଟା ଲଗାନ୍ତୁ, ବାସ୍ ଏଇଟା ରଖିଦେଲେ ବାସ୍। ଅଗ୍ରଧ୍ୱନି ଶୌଚ ପରି ସତତ ବିଦ୍ରୁବାଦି ଭବ ଜଗಂ ଭବ ତସ୍ତ ଶ୍ରାଦ୍ଧ କର୍ମି ଅଧ୍ୟାୟ ପରିବାଦନ ଅଜାଡ଼ କରନ୍ତୁ ଅଜାଡ଼ ଲଗାନ୍ତୁ ସେ ଆଗରେ ଅଗ୍ରଧ୍ୱନି ଶୌଚ ପରି ସତତ ବିଦ୍ରୁବାଦି ଭବ ଜଗಂ ଭବ ତସ୍ତ ପୟାସ ଶ୍ରାଦ୍ଧ କର୍ମଣି ଅଧ୍ୟାୟ ଉପାର୍ଜନ। ଆଗଚ୍ଛନ୍ତୁ ମହାଭାଗା ବିଷ୍ଣୁଲୋକ ପରପ୍ରଜା ପୀଠ ଶ୍ରାଦ୍ଧ ହାତରେ ଲଗେଇଦୁ।
ଏଇଠି ଏବେ ମାମା ଜେଜେବାପା ଫଟୋକୁ ଭଲ ଭାବେ ବନ୍ଦେଇ ନେଉଛନ୍ତି। ଏଇଠି ଏବେ ତାଙ୍କ ତିନି ପୁଅ ତିନି ବୋହୂ ବି ସମସ୍ତେ ମିଶିକି ଜଣେ ଜଣେ କରି ବନ୍ଦେଇ ନେବେ ଜେଜେବାପାଙ୍କୁ। ଜେଜେବାପା, ଏତିକି ତୁମ ପାଖରେ ଗୁହାରି କରିବି, ତୁମ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଭଲ କାମ କରିବା ଆଉ ପରିଶ୍ରମୀ ହେବା, ଏତିକି ଆମ ପରିବାରକୁ ଆଶୀର୍ବାଦ କରନ୍ତୁ। ଆମ ପରିବାର ସବୁବେଳେ ହସ ଖୁସିରେ ଭରିଯାଉ।
ଲକ୍ଷ୍ମୀ ସପତ୍ରା ରୂପମନ୍ତ୍ର
ଏବେ ଏଇଠି ପୂଜା ସରିଗଲା। ଏବେ ମାମା ବାବା ବୃନ୍ଦାବତୀ ମାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇଦେବେ। ଏବେ ଧୂପ ବି ବୁଲେଇ ନେବେ ମାମା ବାବା। ତାପରେ ସମସ୍ତଙ୍କ ଉପରେ ଚାଉଳ ପଡ଼ିବ। ତାପରେ ଯିବା ସମାଧି ପୂଜା ପାଇଁ।
ପିତୃସାଧକୁ ଦଶକୃତଂ ତଶକୃତଂ ବସ୍ତୁ ଶୁଭାନି ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ।
ଏଠି ଦେଖନ୍ତୁ ଜେଜେବାପା ଜେଜେମାଙ୍କ ସମାଧି। ଏଠି ଏବେ ସମାଧି ପୂଜା ହବ। ଏଠି ଏବେ ନନା ପତାକା ସମାଧି ଉପରେ ଲଗେଇ ନେଉଛନ୍ତି। ତାପରେ ଜେଜେବାପାକୁ ଧୋତି, ଜେଜେମାଙ୍କୁ ଶାଢ଼ୀ ବି ଭଲ ଭାବେ ସମାଧି ଉପରେ ପିନ୍ଧେଇ ନେବେ।
ସେ ମରିଲେ ସେଦିନ ତାଙ୍କର
ଏବେ ଦେଖନ୍ତୁ, ପିନ୍ଧେଇ ସାରିଲେଣି।
ଆଈ ବି ଆମର ସେମିତି ଥିଲା, ଆଜି ସିନା ମୁଣ୍ଡ କାମ କଲାନି ବୋଲି ସେମିତି ହେଲା।
ନଡ଼ିଆ ଦୁଇଟା ଆଣ।
ନା, ସେଗାରେ ସେ କେଟ୍ ପାରବ।
ଆଉ କିଛି ପିନ୍ଧିବା ଦରକାର ନାହିଁ, ବାକି ସବୁ ଖୋଲା। ଆମଡାଳ ଦୁଇଟା ଇଆଡ଼େ ପୁରୋହିତ, ଇଆଡ଼େ ଫେର ମାମୁଁ।
ଏଇଠି ଏବେ ହୋମ ହବ।
ବର ଘର ବି କନ୍ୟା ଘର।
ହୋମ ପାଇଁ ସଜଡ଼ା ସଜଡ଼ି ଚାଲିଛି। ଏଠି ଦେଖନ୍ତୁ, ହୋମ ସରିଲା ପରେ ମାମା ବାବା ଖଇ ଗିଣୁଛନ୍ତି। ଆମେ ସବୁ ବନ୍ଧୁବାନ୍ଧବ ବର୍ଗ ସବୁ ସମାଧି ଚାରିପଟେ ସାତ ଫେରା ବୁଲିବା। ହରେ ରାମ ହରେ କୃଷ୍ଣ ସଂକୀର୍ତ୍ତନ କରି। କିଛି କାମ ବ୍ୟସ୍ତ ତ ଭିଡ଼ିଓଟିକୁ ଏଡ଼ିଟିଂ କରିପାରିନଥିଲି। ସମୟ ପାଇଥିବାରୁ ଏଡ଼ିଟିଂ କରି ଏବେ ଭିଡ଼ିଓଟିକୁ ପୋଷ୍ଟ କରିବି। ଭୁଲ ଥିଲେ କ୍ଷମା କରିଦେବେ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରଡ଼ି ସାଇ।